ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦୀର୍ଘ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ କରୁଛି। ଏତେ ଦିନ ହେଲା କାହିଁକି ଭିଡ଼ିଓ ଦେଇପାରୁନଥିଲି ସେ ବିଷୟରେ ତ ଆଗକୁ କହିବି। ସବୁବେଳେ ତ ମୁଁ ଏମିତି 8-10 ଦିନ ପାଇଁ, ସପ୍ତାହେ ପାଇଁ ବାହାରକୁ ଯାଏ, ଘର ଛାଡ଼ିକି ଯିବା ଦରକାର ପଡ଼ିଥାଏ, ତେଣୁକରି ସପ୍ତାହେ ପାଇଁ 8-10 ଦିନ ପାଇଁ ଆବସେଣ୍ଟ ରହିଥାଏ। କିନ୍ତୁ ଏଇଥର ଆବସେଣ୍ଟ ରହିବାର କାରଣ କିଛି ଅଲଗା ଥିଲା। ଏଇଥର ଘରେ ଆବସେଣ୍ଟ ରହିବାର ମାସେ ପାଖାପାଖି ହେଇଗଲା। ଆଜିକୁ ବୋଧେ 24 ଦିନ ହେଇଗଲା କି କ'ଣ। ଗତକାଲି ମୁଁ ଫେରିଲି। ଗତ ଫେବୃଆରୀ ମାସ 28 ତାରିଖରେ ହଠାତ୍ ମୁଁ ଘର ଛାଡ଼ିକି ଗଲି। ଆଉ ସେତେବେଳେ ହଠାତ୍ ମୁଁ ପଳେଇଲି, ତେଣୁକରି ଗଛପତ୍ର କେଉଁଠି କେମିତି ଥିଲା ମୁଁ କିଛି ଧ୍ୟାନ ରଖିନି। ଶୀତଦିନିଆ ଗଛ ଗୁଡ଼ିକ ସବୁ ଏଇଠି ଥିଲା। ୟା ଭିତରେ ତ ବହୁତ ବର୍ଷା ହେଇଯାଇଛି, ଯାହାଫଳରେ ଗଛ ସବୁ ଶୀତଦିନିଆ ଗଛ କିଛି ମରିଯାଇଛି, ଏମିତିକି ପରମାନେଣ୍ଟ ଗଛ ମଧ୍ୟ କିଛି ମରିଯାଇଛି। ଆଜି ସକାଳୁ ସକାଳୁ ମୁଁ ଏଇ ଗଛ ସବୁ ଏଠିକି ନେଇ ଆସିଛି। ଏଠି ଟିକେ ଖରା ପଡ଼େ, ଟିକେ ପବନ ବାଜିବ ବୋଲି ଗଛ ସବୁ ଏଠି ନେଇ ଆସିଛି। ଏଇ ପିଙ୍କ କଲର୍ ଗଜାନିଆ ଫୁଲଟି କେତେ ସୁନ୍ଦର ଲାଗୁଛି। ମୋ ପାଖରେ 3ଟି ଗଜାନିଆ ଗଛ ଥିଲା, ଆଉ 3ଟି ଯାକ କଲର୍ ବହୁତ ସୁନ୍ଦର ଥିଲା। ଗୋଟେ ୟେଲୋ କଲର୍ ଥିଲା, ଗୋଟେ ରେଡ଼୍ କଲର୍ ଥିଲା। ତାର ସବୁ ଫୁଲ ଗୁଡ଼ିକ ସୁନ୍ଦର ଲାଗେ। ଆଉ ମୋର ସବୁଠୁ ବେଶୀ ପସନ୍ଦ ଥିଲା ଏଇ ଗଜାନିଆ ଗଛ। ଇଏ ଗୋଟେ ମରିଯାଇଛି, ଦେଖନ୍ତୁ। ଇଏ ବି କେତେ ହେଲ୍ଦି ଥିଲା, ଶୁଖିକି ଅଛି। ଏଇ ଗଛ ଭଳିଆ ପୁରା ହେଲ୍ଦି ଥିଲା। ଆଉ ଗୋଟେ ଗଛ ତ ମରିକି କୁଆଡ଼େ ଯାଇଛି, କାହିଁ ମୁଁ ତାକୁ ପାଉନି ଜମା, ସେ ପୁରା ମାଟିରେ ମିଶିଯାଇଛି। ପେଣ୍ଟସ୍ର ଏଇ ଗୋଟିକ ଗଛ ବଞ୍ଚିଛି, ଆଉ ଗୋଟିଏ ଗଛ ପୁରା ମରିଯାଇଛି। ଇଏ ଗୋଟିଏ ପେଣ୍ଟସ୍ର ଗଛ ଥିଲା, ଇଏ ମଧ୍ୟ ବହୁତ ହେଲ୍ଦି ଥିଲା ଆଉ ଫୁଲ ଫୁଟିଥିଲା, କିନ୍ତୁ ସେ ପୁରା ମରିଯାଇଛି। ଗୋଲାପ ଗଛରେ ପୁରା କଢ଼ ଭରି ହେଇକି ରହିଛି, ଦେଖନ୍ତୁ କେତେ ସାରା କଢ଼। କିନ୍ତୁ କଢ଼ ଗୁଡ଼ିକ ସବୁ ଦୁର୍ବଳ ଏବଂ ଛୋଟ ଥିବା ଅବସ୍ଥାରେ ସବୁ କଢ଼ ଗୁଡ଼ିକ ଶୁଖିଯାଉଛି, ଗୋଟେ ବି ଫୁଟିବନି। ଗଛରେ କିଛି ବି ନ୍ୟୁଟ୍ରିସନ୍ ନାହିଁ, ସେଥିପାଇଁ। ବିଗୋନିଆର ମୋର 3ଟି ଗଛ ଥିଲା। କାଲି ତ ମୁଁ ଆସିକି ସବୁ ଛୋଟ ଛୋଟ ଡାଳ ଗୁଡ଼ିକ ଲଗେଇଛି। ଦେଖନ୍ତୁ, ସବୁ ଏମିତି ପଚିକିରି ଡାଳ ଗୁଡ଼ିକ ସବୁ ଏମିତି ଭାଙ୍ଗିକିରି ପଚି ଯାଇଛି ପୁରା ମୂଳରୁ। ଆଉ ତାକୁ ଧରିଲେ ଧୀରେ ଧୀରେ ସେ ବାହାରି ଆସୁଛି। 2-3ଟା ଡାଳ ଲଗେଇଛି। ଇଏ ନାଲି କଲର୍ ବିଗୋନିଆ ଗଛଟି ଥିଲା। ତାପରେ ଏପଟେ ଗୋଟେ ପିଙ୍କ କଲର୍ ବିଗୋନିଆ ଗଛ, ୟାର ଡାଳ ମଧ୍ୟ ସେମିତି ଗୋଟେ ଦୁଇଟା ମୁଁ କାଲି ଭାଙ୍ଗିକି ଲଗେଇଛି। ଆଉ ହ୍ୱାଇଟ୍ କଲର୍ ତ ପୁରା ମରିଗଲା, ସେ କାହିଁ ଦେଖାଯାଉନି। କିନ୍ତୁ ଯିବା ପୂର୍ବରୁ ମୁଁ ଏ ଡାଳ ଗୁଡ଼ିକ ସବୁ କାଟିକି ଲଗେଇ ନେଇଥିଲି, ତେଣୁକରି ଏଗୁଡ଼ିକ ଗଛ ହେଇଯାଇଛି। ସେବତୀ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ସବୁ ସେବତୀ ଗଛ ଗୁଡ଼ିକ ମୁଁ ଫ୍ରଣ୍ଟ ଗାର୍ଡ଼େନ୍ ପଟୁ ଉଠେଇ ନେଇଛି। ଏଇପଟେ 2-3ଟା ଥିଲା, ଆଉ ଟିକିଏ ହାଲକା ହାଲକା ସକାଳର ଖରା ପଡ଼େ, ତେଣୁକରି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଶୀତଦିନିଆ ଗଛ ଗୁଡ଼ିକ ତ ଧୀରେ ଧୀରେ ଫୁଲ ଫୁଟିବା କମିବ ଏବଂ ଗଛ ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେବ, ମରିଆସିବ। କିନ୍ତୁ କିଛିଟା ପରମାନେଣ୍ଟ ଗଛ ମଧ୍ୟ ମୋର ମରିଯାଇଛି। ଏସବୁ ଟମାଟୋ ଗଛ ଗୁଡ଼ିକ ଗଲାବେଳକୁ ଲଗେଇ ନେଇଥିଲି। ଗଛ ଗୁଡ଼ିକ ବହୁତ ଛୋଟ ଥିଲା, 4-5 ଇଞ୍ଚ ହେଇଥିଲା, ଏକଦମ ଛୋଟ ଗଛ ଥିଲା। ମୁଁ ତାକୁ ଯିବା ପୂର୍ବଦିନ ବୋଧେ ଲଗେଇଥିଲି କି କ'ଣ। ମାସେ ଭିତରେ ଗଛ ଗୁଡ଼ିକ ବଡ଼ ହେଇଯାଇଛି ଏବଂ ସେଥିରେ ଫୁଲ ଧରି ଆସିଲାଣି। ଆଉ ଏଇସବୁ କୁଣ୍ଡ ଗୁଡ଼ିକ ରେଡ଼ି କରିଥିଲି କିଛି ଗଛ ଲଗେଇବି ବୋଲି। ଏଠି ଟମାଟୋ ତଳି ପକେଇକି ଯାଇଥିଲି। ବ୍ରହ୍ମକମଳ ଗଛର ମୂଳରୁ ମାଟି ଯାଇଛି ହେରି ବର୍ଷା ହେଇକିରି, କେମିତି ସବୁ ଚାରିଆଡ଼ ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ପୁଣି ଥରେ ମୋତେ ତାକୁ ଧୀରେ ଧୀରେ ସବୁ ସଜାଡ଼ିବାକୁ ପଡ଼ିବ। ଏଠି କେତେ ସୁନ୍ଦର ଭାବରେ ସେବତୀ ଫୁଲ ଫୁଟିଛି, ୟେଲୋ କଲର୍ ସେବତୀ, ବହୁତ ବଢ଼ିଆ ଲାଗୁଛି। ସେବତୀ ଗଛ ଗୁଡ଼ିକରେ ମୁଁ କିଛି ବି ଖତ ଦେଇପାରିନଥିଲି, କେବଳ ଶୁଖିଲା ଫୁଲ ଗୁଡ଼ିକ ବାହାର କରିନେଇଥିଲି। ସକାଳର ନରମ ଖରାରେ ଅଛି, ସେଥିପାଇଁ ସେବତୀ ଗଛ ଗୁଡ଼ିକରେ ଫୁଲ ଫୁଟୁଛି। ଏଠି ଗୋଟିଏ ପରମାନେଣ୍ଟ ଗଛ ମୋର ମରିଯାଇଛି। ଏଇଟା ୟେଲୋ କଲର୍ ରଙ୍ଗଣୀ ଗଛ ଥିଲା, ଅଶୋକ ଗଛ ବା ରଙ୍ଗଣୀ ଗଛ। ଆଉ ଗଛଟି ବଡ଼ ଥିଲା, ସେ ମରିଯାଇଛି। ଏ ଯେଉଁ ଗ୍ରୋ ବ୍ୟାଗ୍ରେ ଗଛଟି ଲାଗିଥିଲା, ଏଇ ଗ୍ରୋ ବ୍ୟାଗ୍ରେ ବହୁତ ମାଟି ଧରେ ଏବଂ ଗ୍ରୋ ବ୍ୟାଗ୍ଟି ପୁରା ଗଭୀର ହୋଇକି ରହିଛି, ମାଟି ଗୁଡ଼ିକ ଗଭୀର ହୋଇକି ରହିଛି, ଗ୍ରୋ ବ୍ୟାଗ୍ଟି ଚଉଡ଼ା ନାହିଁ। ତେଣୁକରି ଏଇଭଳିଆ ଗ୍ରୋ ବ୍ୟାଗ୍ ଗୁଡ଼ିକ ଖରାଦିନ ପାଇଁ ବହୁତ ବଢ଼ିଆ। ଯେହେତୁ ଏଗୁଡ଼ିକ ପରମାନେଣ୍ଟ ଗଛ, ପରମାନେଣ୍ଟ ଗଛ ଗୁଡ଼ିକ ମୁଁ ସବୁ ସିଫ୍ଟ କରିନେଇଥିଲି ଏ ଗ୍ରୋ ବ୍ୟାଗ୍କୁ। ଏଇଠୁ ମୋର ଟ୍ୟାପ୍ ଅଛି ଆଉ ଏଇଠୁ ପାଇପ୍ରେ ଏଇଠୁ ପାଣି ଦେବାକୁ ପଡ଼େ। ଯାହାକୁ ପାଣି ଦେବାକୁ କହିଥିଲି ତାକୁ ଦେଖନ୍ତୁ ସେ କେମିତି ପାଣି ଦେଇଛି। ଗଛର ମୂଳ ପୁରା ଖୋଳି ହେଇଯାଇଛି। ଯିବାର ସପ୍ତାହେ ପୂର୍ବରୁ ଏଇ ଗଛଟି ଏଇ ଗ୍ରୋ ବ୍ୟାଗ୍କୁ ରିପୋର୍ଟ କରିଥିଲି। ଯେହେତୁ ଚେରର ଗ୍ରୋଥ୍ ଭଲ ଭାବରେ ହେଇନି ଆଉ ବେଶୀ ପାଣି ହେଇକି ହିଁ ଗଛଟି ମରିଯାଇଛି। ସେ ପାଣି ଦେଇଛନ୍ତି, ତା ସହିତ ବର୍ଷା ହେଇଛି, ଏମିତି ହେଇକି ଗଛ ମରିଯାଇଛି। ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିବେ କେତେ ସୁନ୍ଦର ଭାବରେ ମୋର ସଦାବିହାରୀ ଫୁଲ ଗୁଡ଼ିକ ଫୁଟିଥିଲା। ବର୍ଷା ଫଳରେ କିଛି ଗଛ ଖରାପ ହେଇ ଆସିବା ଅବସ୍ଥାକୁ ଆସିଯାଇଥିଲା, ତାକୁ ଏମିତି ମୁଁ ନେଇକି ଟିକେ ଖରାରେ ରଖିଦେଇଛି। ଗତ ଫେବୃଆରୀ ମାସ 28 ତାରିଖରେ ହଠାତ୍ ମୋତେ ଘର ଛାଡ଼ିବାକୁ ପଡ଼ିଲା, କାହିଁକିନା ମୋ ଝିଅର ଦେହ ଟିକେ ଖରାପ ହେଇଗଲା। ଦେହ ଟିକେ ବହୁତ ଜୋରେ ଖରାପ ହେଇଗଲା, କିଛି ଗୋଟେ ଅପରେସନ୍ କରିବା ଦରକାର ପଡ଼ିଲା। ସେଥିପାଇଁ ଡଗ୍ ଫ୍ଲାୱାର ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ଗୋଟିଏ ଗଛରେ ଫୁଲ ଫୁଟିଛି, କିନ୍ତୁ ଅନ୍ୟ ଗଛଟିରେ ଫୁଲ ନାହିଁ। ତାର କାରଣ ହେଉଛି ଇଏ ସବୁ ମଞ୍ଜି ହେଇଯାଇଛି। ଶୁଖିଲା ଫୁଲ ଗୁଡ଼ିକ ଛିଣ୍ଡେଇ ନେଇଥିଲେ ଏଥିରେ ମଧ୍ୟ ସୁନ୍ଦର ଭାବରେ ଫୁଲ ଫୁଟିଥାନ୍ତା କିଛି ଦିନ ପାଇଁ। ଯେହେତୁ ସେ ଗଛଟିରେ ପୁରା ମଞ୍ଜି ହେଇଯାଇଛି, ତେଣୁକରି ସେଥିରେ ଫୁଲ ଫୁଟିବା ବନ୍ଦ ହେଇଯାଇଛି। ଯିବା ପୂର୍ବରୁ ମୁଁ ମନ୍ଦାର ଗଛ ଗୁଡ଼ିକରେ ଖତ ଦେଇଥିଲି। ମନ୍ଦାର ଗଛ କିଛି ନୂଆ ନୂଆ ଗଛ ଯେଉଁଗୁଡ଼ିକ ଥିଲା ତାକୁ ବଡ଼ ଗ୍ରୋ ବ୍ୟାଗ୍କୁ ରିପୋର୍ଟ କରିନେଇଥିଲି। ବୋଗନଭିଲିଆ ଗଛରେ ମଧ୍ୟ ଖତ ଦେଇଥିଲି। ଯେଉଁ ଗଛ ଗୁଡ଼ିକରେ ଖତ ଦେଇଥିଲି ସେଗୁଡ଼ିକ ବର୍ତ୍ତମାନ ସୁନ୍ଦର ଭାବରେ ଫୁଲ ଫୁଟୁଛି। ମୋ ଝିଅର ପିଠିରେ ହଠାତ୍ କରି ଗୋଟିଏ ବଥ ବାହାରିଲା, ଯେଉଁଟାକି ଆମ ଲାଙ୍ଗୁଏଜରେ ହେଉଛି ବଥ, କିନ୍ତୁ ମେଡ଼ିକାଲ ସାଇନ୍ସରେ ତା ନାଁ ହେଉଛି ସିଷ୍ଟ। ଡକ୍ଟର ପ୍ରେସକ୍ରିପସନରେ ଲେଖିଥିଲେ ସିଷ୍ଟ ବୋଲି। ଝିଅ ମୋର ଦିଲ୍ଲୀରେ ରହିକି ପାଠ ପଢ଼େ। ଯେତେବେଳେ ତା'ର ପିଠିରେ ବାହାରିଲା ସେ ଫୋନ୍ କଲା। ଆମେ ତାକୁ କହିଲୁ ପଳେଇ ଆସେ, କିନ୍ତୁ ସେ ମନା କଲା। କହିଲା ନା ମୁଁ ଯାଇପାରିବିନି, ମୋର କ୍ଲାସ୍ ଚାଲିଛି, କୋଚିଂ ଚାଲିଛି। ଦେଖନ୍ତୁ ମୋର ସବୁ ଗୋଲାପ ଗଛ କେମିତି ମରିଯାଇଛି, 2ଟା ଗୋଲାପ ଗଛ ମରିଯାଇଛି। ତାପରେ ଝିଅ କହିଲା ତମେ ମୋତେ କିଛି ମେଡ଼ିସିନ ପଠାଇ ଦିଅ, ହ୍ୱାଟ୍ସଆପ୍ରେ ଲେଖିକି ଦେଇଦିଅ, ମୁଁ ସେଇଟା ମେଡ଼ିସିନ କିଣିକି ଖାଇଦେବି। କିଛି ଦିନ କମିଗଲା ପରେ ମୁଁ ଆଉ ମାସେ 2 ମାସ ପରେ ଯିବି। ଆମେ ତାକୁ କହିଲୁ ଫଟୋ ଉଠେଇକି ପଠା। ସେ ସେଟାର ଫଟୋ ଉଠେଇକି ପଠେଇଲା। ଆମେ ଡକ୍ଟରଙ୍କୁ ଦେଖେଇକି ତାକୁ ମେଡ଼ିସିନ ହ୍ୱାଟ୍ସଆପ୍ରେ ପଠେଇଦେଲୁ। ସେ ମେଡ଼ିସିନ ଖାଇଲା। ତାପରେ ସେ ଧୀରେ ଧୀରେ କମିଗଲା, କିନ୍ତୁ 8-10 ଦିନ ପରେ ସେ ବହୁତ ଜୋରରେ ଡ୍ରେସ୍ ବାଜିକି ହଉ, ଶୋଇକି ହଉ, କେମିତି କ'ଣ ହେଇକି ସେ ବହୁତ ଜୋରରେ ବାହାରିଲା। ତାପରେ ଆମେ ତାକୁ କହିଲୁ ତୁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ସେ ସାଙ୍ଗେ ସାଙ୍ଗେ ଆସିଲା। ଆମେ 28 ତାରିଖରେ ହଠାତ୍ କରି ସାଙ୍ଗେ ସାଙ୍ଗେ ଗଲୁ ଭୁବନେଶ୍ୱର କର କ୍ଲିନିକ୍ରେ। ସେ ଆସିକି 28 ତାରିଖରେ ପହଞ୍ଚିଲା। ଆମେ 28 ତାରିଖରେ ଗଲୁ। 29 ତାରିଖରେ ଭୁବନେଶ୍ୱର କର କ୍ଲିନିକ୍ରେ ତା'ର ସବୁ ପ୍ରକାର ଟେଷ୍ଟ ହେଲା ଏବଂ 1 ତାରିଖରେ ସାଙ୍ଗେ ସାଙ୍ଗେ ଡକ୍ଟର ତା'ର ଅପରେସନ୍ କଲେ। ଅପରେସନ୍ ଯଦି ବା ମେଜର ଅପରେସନ୍ ନଥିଲା, ମାଇନର ଅପରେସନ୍ ମଧ୍ୟ କହିହେବନି, କାହିଁକିନା 7 cmର ଷ୍ଟିଚ୍ ପଡ଼ିଥିଲା ତା ପିଠିରେ। ଅପରେସନ୍ ପରେ ଆମକୁ ହସ୍ପିଟାଲରେ 3 ଦିନ ରହିବାକୁ ପଡ଼ିଲା। ତାପରେ ଯେତେବେଳେ ଡିସଚାର୍ଜ ହେଲୁ, ପ୍ରତି 2 ଦିନ ଗ୍ୟାପ୍ ପରେ ଥାର୍ଡ଼ ଡେ ଡକ୍ଟର ସେଟାକୁ ଡ୍ରେସିଂ କରୁଥିଲେ, ବ୍ୟାଣ୍ଡେଜ୍ କରୁଥିଲେ। ସେ ତ ନିଜେ ନଇଁ ପାରୁନଥିଲା, ନା ତା'ର କପଡ଼ା ପିନ୍ଧି ପାରୁଥିଲା, ନା କିଛି କାମ ନିଜେ କରିପାରୁଥିଲା। ଏମିତି ହେଇକି 2 ସପ୍ତାହ ବେଳକୁ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ ପୁରା 22 ଦିନ ଲାଗିଗଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ଦିଲ୍ଲୀ ଫେରିଗଲା ଆଉ ଆମେ ଘରକୁ ଫେରିଲୁ। ଅପରେସନ୍ ସମୟରେ ମନର ଅବସ୍ଥା ଯାହା ଥିଲା ସେଇଟା ତ କହିହେବନି। ସେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି ଯେ ମୋର କିଛି ଘର ଅଛି, ମୋର କିଛି ଗଛ ଅଛି। ଧୀରେ ଧୀରେ ଯେତେବେଳେ ସେ ସୁସ୍ଥ ହେଲା, ତାକୁ ସୁସ୍ଥ ହେବା ପାଇଁ 2 ସପ୍ତାହ ଲାଗିଗଲା। 2 ସପ୍ତାହ ପରେ, 2 ସପ୍ତାହ ବେଳକୁ ପ୍ରାୟ ସୁସ୍ଥ ହୋଇ ଆସିଲା। 3 ସପ୍ତାହ ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା।
ସେତେବେଳେ ଯାହାକୁ ପାଣି ଦେବାକୁ କହିକି ଯାଇଥିଲି, ତାଙ୍କୁ ଫୋନ୍ କରିକି ମୁଁ କହିଲି, ଯେଉଁ ଛୋଟ ଛୋଟ ଗଛ ଅଛି ତାକୁ ଟିକେ ଯେଉଁଠି ବର୍ଷା ପାଣି ପଡ଼ୁନି ସେପଟକୁ ରଖିଦିଅ। ସେତେବେଳକୁ 2-3 ଥର ବର୍ଷା ବି ହେଇସାରିଲାଣି। ତାପରେ ସେ କିଛି ଶୀତଦିନିଆ ଗଛ ବର୍ଷାରୁ ଦୂରେଇକି ରଖିଲେ। କିନ୍ତୁ ସିଏ ବି ତ ନିଜେ ବି ତ ବୁଝିପାରୁନାହାନ୍ତି କେତେ ପାଣି ଦେବା ଦରକାର। ସିଏ ବି କେମିତି କ'ଣ ଜାଣିପାରିବେ ଯେ କେଉଁ ଗଛରେ କେତେ ପାଣି ଦେବା ଦରକାର, କେଉଁ ଗଛ ବେଶୀ ପାଣି ଦେଲେ ମରିଯିବ, ସେଇଟା ବା କେମିତି ବୁଝିପାରିବେ? ଯାହା ବି ହେଉ, ସେ ମୋତେ ବହୁତ କୋଅପରେସନ୍ କରିଛନ୍ତି ଆଉ ମୋତେ ଗଲାବେଳକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ତୁମେ ବ୍ୟସ୍ତ ହେବନି, ତୁମ ଗଛ ସବୁ ମୁଁ ବଞ୍ଚେଇକି ରଖିଥିବି। ସେ ତାଙ୍କ କଥା ରଖିଛନ୍ତି, ଯେତିକି ପାରିଛନ୍ତି ଗଛମାନଙ୍କର ଆସିକି ଯତ୍ନ ନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ଯାହା ଯେମିତି ବଗିଚାକୁ ମୋତେ ଆଗକୁ ସଜାଡ଼ିବାକୁ ପଡ଼ିବ। ଫ୍ରଣ୍ଟ ଗାର୍ଡ଼େନର ହାଲତ କେମିତି ଅଛି ଆଗାମୀ ଭିଡ଼ିଓରେ ଦେଖେଇବି। ଆଜି ପାଇଁ ଏତିକିରେ ରହୁଛି। ସଂସାରର ମଙ୍ଗଳ ହଉ ହେ ପ୍ରଭୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। Happy garden.